ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କେତେ ଗୁଡ଼ିଏ ନୂଆ ଜିନିଷର ସୂଚନା ଦେବି, ଯେଉଁଟାକି ଔଷଧୀୟ ବୃକ୍ଷ ଉପରେ କିଛି କହିବାକୁ ଦେବି। କାହିଁକି ନା ଆମର ସମସ୍ତଙ୍କ ଘର ବାଡ଼ି ମାନଙ୍କରେ, ଗାଁ ଗହଳି ମାନଙ୍କରେ, ସବୁ ଜାଗାରେ କିଛି ଔଷଧୀୟ ବୃକ୍ଷ ଦେଖାଯାଉଛି ଏବଂ ପ୍ରତି ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗଛ ଲଗାଇବା ପାଇଁ। ତେଣୁ କିଛି ଔଷଧୀୟ ବୃକ୍ଷ ପ୍ରାୟ ସବୁ ଜାଗାରେ ମିଳୁଛି। ତେଣୁ ସେଇ ଗଛଟା କେମିତି ଉପଯୋଗ କରିପାରିବା, କେମିତି ଆମ ଦେହରେ କୌଣସି ରୋଗ ଯେମିତି ରୋଗ ହେଲେ ତା'ର ବ୍ୟବହାର କେମିତି କରିପାରିବା, ତା ବିଷୟରେ ସମସ୍ତେ ପ୍ରାୟ ସଚେତନ ଅଧିକାଂଶ ଲୋକ ନାହାନ୍ତି। ତେଣୁ ମୁଁ ଚାହୁଁଛି ସମସ୍ତଙ୍କୁ କିଛି ତା ଭିତରେ କିଛି କହିବାକୁ ଚାହୁଁଛି ଯେ ପ୍ରାୟ ସମସ୍ତେ କିଛି ବହି ପଢ଼ୁଛନ୍ତି ବି, ଦେଖୁଛନ୍ତି ଏବଂ କିଛି କିଛି ଜାଣୁଛନ୍ତି, କିନ୍ତୁ କେତେ ଗୁଡ଼ିଏ ଏମିତି ଗଛ ଅଛି ଯେଉଁଟାକି ସମସ୍ତେ ସେ ବିଷୟରେ ବେଶୀ ଜାଣିନାହାନ୍ତି। ତେଣୁ ମୁଁ ଆଜି ସେମାନଙ୍କୁ କିଛି କହିବାକୁ ଯାଉଛି। ପ୍ରଥମେ ଆଜି ମୁଁ ଦୁବ ଘାସ ବିଷୟରେ କିଛି କହିବି। ତେଣୁ ଦୁବ ଘାସ ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଛୋଟିଆ ପ୍ଲାଣ୍ଟ, ଯେଉଁଟାକି ପ୍ରାୟ ସମସ୍ତ ବାଡ଼ି ବଗିଚା ସବୁ ଜାଗାରେ ଦୁବ ଘାସ ହେଇଥାଏ ଏବଂ ହାତୀ ଚାଲିଲେ ବି ଦୁବ ଘାସ ମରେନି କି ବର୍ଷା ନହେଲେ ବି ଦୁବ ଘାସ ମରେନି, କିନ୍ତୁ ବହୁତ ବର୍ଷା ହେଲେ ବି ଦୁବ ଘାସ ମରେନି। ତେଣୁ ଦୁବ ଘାସ ଗୋଟେ ଏମିତି ଗୋଟେ ପ୍ଲାଣ୍ଟ ଅଛି ଯେଉଁଟାକି ସେଇଟା କେବେ ହେଲେ ମରେନି। ଯଦି ପାଣି ଟିକେ ଟିକେ ଦିଆହେଉଥିବ, ଖରାଦିନେ ବି ଦୁବ ଘାସ ହେଇଥାଏ। ତେଣୁ ଆଉ ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ସମସ୍ତେ ପ୍ରାୟ ଜାଣିଛନ୍ତି, ଯେତେ ପୂଜା ପର୍ବ ବା ଓଷା ଉପାସରେ ଦୁବ ଘାସଟାକୁ ମାନେ ବ୍ୟବହାର କରାଯାଏ। ଆଉ ଆପଣମାନେ ଜାଣିଛନ୍ତି, ସବୁଠୁ ଗଣେଶ ହେଉଛନ୍ତି ମାନେ ଯେ ସିଦ୍ଧିଦାତ୍ରୀ, ସିଦ୍ଧିଦାତା, ଯିଏକି ସେ ସମସ୍ତେ ଦୁବ ଘାସ, ଗଣେଶଙ୍କର ଦୁବ ଘାସ ଅତି ପ୍ରିୟ। ତେଣୁ ସେ କାହିଁକି ପ୍ରିୟ? ସେ ଜାଣିଛନ୍ତି ଦୁବ ଘାସର ମହତ୍ତ୍ୱ କେତେ। ତେଣୁ ଦୁବ ଘାସର ବ୍ୟବହାର ଯଦି ଠିକ୍ରେ ଆମେମାନେ କରିବା, ତେବେ ବହୁତ ରୋଗରୁ ଆମେ ମୁକ୍ତି ପାଇପାରିବା। ତେଣୁ ବର୍ତ୍ତମାନ ଦେଖିବେ ଆପଣ, ଯେଉଁ ଖରା ଦିନ ଆସୁଛି, ତେଣୁ ପ୍ରତିଦିନ ସକାଳୁ ଯଦି ଦୁବ ଘାସ ଗୋଟେ ଚାମଚ, ଦୁବ ଘାସକୁ ଭଲ ଭାବରେ ଧୋଇଦେବେ, ତାକୁ ବାଟିକି ଯଦି ଗୋଟେ ଚାମଚ ଗୋଟେ ଗ୍ଲାସ୍ ପାଣିରେ ଆପଣ ପିଇକି ଘରୁ ବାହାରିବେ, ତେଣୁ ଡିହାଇଡ୍ରେସନ୍ ହେବନି, ସନଷ୍ଟ୍ରୋକ୍ ହେବନି। ଯେଉଁ ଅଂଶୁଘାତ ବିଭିନ୍ନ ପ୍ରକାର ରୋଗ ହେଉଛି, ସେ ଅଂଶୁଘାତରୁ କେବେ ହେଲେ ଅଂଶୁଘାତ ଆପଣଙ୍କୁ ଆଟାକ୍ କରିବ ନାହିଁ। ତେଣୁ ଦୁବ ଘାସ ଗୋଟେ ଏମିତି ଗୋଟେ ପଦାର୍ଥ ଯିଏକି ସବୁବେଳେ ଆପଣ ବ୍ୟବହାର କରିବା ଉଚିତ। ଆଉ ତାପରେ ଆଉ ଗୋଟେ ଜିନିଷ ଦେଖିବେ, ବହୁତ ଲୋକ ଖରାରେ ଯାଉଛନ୍ତି ଏବଂ ଖାଇବା ପିଇବାର ଅନିୟମିତତା ରହୁଛି ଏବଂ ପରିସ୍ରା ଜଳାପୋଡ଼ା ହେଉଛି। ସେ କହୁଛନ୍ତି ପେଟ ଗରମରୁ ଏଇଟା ହେଉଛି। କିନ୍ତୁ ସେଇଠି ଯଦି ଦୁବ ଘାସକୁ ଗୋଟେ ଗ୍ଲାସ୍ ପାଣିରେ ଚାମଚ ଲେଖେ ସେଠି ଖାଇବେ, ତେଣୁ କୌଣସି ଲୋକର ପରିସ୍ରା ଜଳାପୋଡ଼ା ହେବନି କି ଏସିଡ଼ିଟି ଗ୍ୟାଷ୍ଟ୍ରାଇଟିସ୍ ହେବନି ବା ଏଇ ଯେଉଁ ମୁଣ୍ଡ ବୁଲା ହେବନି। ଏଇଟା ଗୋଟେ ବହୁତ ମାନେ ଦୁବ ଘାସର ଏତେ ମହତ୍ତ୍ୱ ଅଛି। ଆଉ ଗୋଟେ ଆପଣମାନେ ଜାଣିଥିବେ, ଯେଉଁ ବ୍ଲଡ଼, ଅଧିକାଂଶ ଲୋକ ବ୍ଲଡ଼ ପ୍ରେସର ରୋଗରେ, ହାଇ ବ୍ଲଡ଼ ପ୍ରେସରରେ ଆକ୍ରାନ୍ତ। ତେଣୁ ବ୍ଲଡ଼ ପ୍ରେସର ଯେତେବେଳେ ହେଉଛି, ଗୋଟେ ଲୋକ ବହୁତ ବାଟେ ଯାଉଛି, ବହୁତ ଚିନ୍ତା କରିଦେଲା ଏବଂ ତା'ର ବ୍ଲଡ଼ ମୁଣ୍ଡ ବୁଲି ହେଉଛି ଏବଂ ବାନ୍ତି ଲାଗୁଛି। ତେଣୁ ସେ କିଛି କ'ଣ କରିବ? ପାଖରେ ଯଦି ଔଷଧ ନାହିଁ, ସେ କ'ଣ କରିବ? ଆପଣ ସେଇଠି ଆପଣ ଦେଖିବେ ଯେ ଦୁବ ଘାସକୁ ଯେ ପାଖରେ ଦୁବ ଦେଖିବେ, ଦୁବ ଘାସ ଯେଉଁଠି ଥିବ ତାକୁ ଆଣିବେ ଏବଂ ଭଲ ଭାବରେ ଧୋଇ ଦେଇକି ତାକୁ ବାଟିଦେବେ ଏବଂ ସାଙ୍ଗେ ସାଙ୍ଗେ ମୁଣ୍ଡ ଉପରେ ବୋଳିଦେବେ। ମୁଣ୍ଡରେ ବୋଳି ଦେଇକି ଗୋଟେ ଗୋଟେ ଡ୍ରପ୍ ନାକରେ ହିଁ ପକାଇଦେବେ ଏବଂ ସାଙ୍ଗେ ସାଙ୍ଗେ ହାଇ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରିହେବ ଏବଂ ବ୍ଲଡ଼ ପ୍ରେସର କମିକି ସେ ଲୋକ ନିଦରେ ଶୋଇପଡ଼ିବ ଏବଂ ବହୁତ ସାଙ୍ଗେ ସାଙ୍ଗେ ସେଟା ଆରୋଗ୍ୟ ଲାଭ କରିବ। ଏଇଟା ପ୍ରାଇମେରୀ ହେଲ୍ଥ କେୟାର ଉପରେ ଦୁବଟା ଗୋଟେ ଅବ୍ୟର୍ଥ ଔଷଧ। ତେଣୁ ତାକୁ ଭଲ ଭାବରେ ବ୍ୟବହାର କଲେ ତା'ର ବହୁତ ଉପକାର ମିଳିବ। ଆଉ ଗୋଟେ ଜିନିଷ ଆପଣ ଜାଣିଥିବେ ଯେ ଯେଉଁମାନଙ୍କର ଖରାରେ ଗଲେ ବା ବିଭିନ୍ନ କାରଣରୁ ନାକରୁ ରକ୍ତ ପଡ଼େ, ତେଣୁ ସେଠି କ'ଣ କରିବେ? ଦୁବ ଘାସର ସେଠି ଗୋଟେ ବହୁତ ମହତ୍ତ୍ୱ ଅଛି। ତେଣୁ ଦୁବ ଘାସକୁ ବାଟିକି ଯଦି ଗୋଟେ ଡ୍ରପ୍ ନାକ ଭିତରେ ପକାଇ ଦିଆଯିବ, ସାଙ୍ଗେ ସାଙ୍ଗେ ଯେଉଁ ବ୍ଲିଡ଼ିଂ ହେଉଥିବ ସେଇଟା କମିଯିବ। ତେଣୁ ଦୁବ ଘାସର ଗୋଟେ ବହୁତ ମହତ୍ତ୍ୱ ଅଛି। ଆଉ ଗୋଟେ ଜିନିଷ ଆପଣ କହିବି ଯେ ସ୍ତ୍ରୀ ଲୋକମାନଙ୍କର ଯେଉଁ ମାସିକ ଋତୁସ୍ରାବ ହୁଏ, ତେଣୁ ବହୁତ ପରିମାଣରେ ଜଣେ ଜଣଙ୍କର ଋତୁସ୍ରାବ ହେଇଥାଏ ଏବଂ ଅନିୟମିତ ଋତୁସ୍ରାବ ବି ହୁଏ। ସେମାନଙ୍କୁ ସବୁ ଅନୁରୋଧ ଯେ ସେମାନେ ପ୍ରତି ଋତୁସ୍ରାବ ସମୟରେ ଦୁବ ଘାସକୁ ଚାମଚଟେ ଲେଖେ ଯଦି ପ୍ରତିଦିନ ପିଇବେ, ତେଣୁ ଯେତିକି ହେବା କଥା ଋତୁସ୍ରାବ ତା ବି ସେଇଟା କଣ୍ଟ୍ରୋଲ ହେଇଥାଏ ଏବଂ ଅଧିକା ହେଇନଥାଏ କି ତାଙ୍କ ମୁଣ୍ଡ ବୁଲା ହେଇନଥାଏ କି ପେଟ କାଟି ନଥାଏ। ଏଇଟା ଗୋଟେ ସ୍ତ୍ରୀ ଲୋକମାନଙ୍କର ବି ବହୁତ ଗୋଟେ ଭଲ କାମ କରେ ଦୁବ ଘାସଟା। ଆଉ ଦୁବ ଘାସର ବହୁତ ଆଉ ଗୋଟେ ଅବ୍ୟର୍ଥ ଔଷଧ ଅଛି। ଯେଉଁମାନଙ୍କର ଇଣ୍ଟେଷ୍ଟାଇନାଲ ବ୍ଲିଡ଼ିଂ ହେଉଥିବ ବା ପେପ୍ଟିକ୍ ଅଲସର ଅଛି ଏବଂ କଳା ଝାଡ଼ା ହେଉଛି, ସେମାନଙ୍କୁ ଆଖି ବୁଜିକି ଦୁବ ଘାସ ଚାମଚଟେ ଲେଖାଏଁ ସକାଳୁ ଦିଅନ୍ତୁ। ଆଉ ରେଗୁଲାର ସେମାନେ ଯଦି ପିଇବେ, ତେବେ ଇଣ୍ଟରନାଲ ବ୍ଲିଡ଼ିଂ ହିଲିଂ ହେବ ଏବଂ କୌଣସି ବ୍ଲିଡ଼ିଂ ହେବନି କି ଆଉ ପେଟଟା ବି ଦରଜ ହେବନି କି ଏସିଡ଼ିଟି ଗ୍ୟାଷ୍ଟ୍ରାଇଟିସ୍ ବି ହେବନି। ତେଣୁ ଦୁବ ଘାସର ଗୋଟେ ଅମୂଲ୍ୟ ବହୁତ ଅବ୍ୟର୍ଥ ଔଷଧ ଅଛି। ଆଉ ଗୋଟେ ଦେଖିବେ, ଯେଉଁମାନଙ୍କର ସବୁବେଳେ ଟେନସନରେ ରହୁଥିବେ, ଖାଦ୍ୟପେୟ ଅନିୟମିତ ଖାଇକି ଫୁଡ଼୍ ପଏଜନିଂ ହେଉଥିବ, ସେଠି ଦୁବ ଘାସର ବି ବହୁତ ବ୍ୟବହାର ଅଛି ଏବଂ ଦୁବ ଘାସକୁ ସେଇଠି ବି ଆପଣ ବ୍ୟବହାର କରିପାରିବେ। ଏବଂ ଦୁବ ଘାସର ବହୁତ ଭଲ ଜିନିଷ ଅଛି, ଯେଉଁମାନଙ୍କର ସେ ମାନେ ଯଦି ଦୁବ ଘାସ ରେଗୁଲାର ସେମାନେ ଖାଆନ୍ତି, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଫେସ୍ର ଗ୍ଲେଜ୍ ଆସିବ। ଯେଉଁମାନଙ୍କର ରିଙ୍କଲ୍ ସ୍କିନ୍ ହେଇଥିବ, ସେମାନଙ୍କୁ ବି ଯଦି ଦୁବ ଘାସ ଦିଆଯାଏ, ତେଣୁ ମୁହଁର ଗ୍ଲେଜ୍ ପଳେଇ ଆସେ। ତେଣୁ ଯେଉଁମାନେ ପାର୍ଲର ବି କରିଛନ୍ତି, ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀ ବ୍ୟବହାର କରୁଛନ୍ତି, ତାଙ୍କୁ କୁହନ୍ତୁ ଦୁବ ଘାସକୁ ବାଟିକି ଯଦି ମୁହଁରେ ସେମାନେ ବୋଳନ୍ତି, ତେବେ ସେ ମୁହଁରେ ଯେଉଁ ଚମକ ଆସିବା କଥା, ସେ ଚମକ ବି ଆସିଥାଏ। ତେଣୁ ଦୁବ ଘାସର ବହୁତ ଭଲ ଇଏ ତାର ଅଛି, ଗୁଣ ଅଛି ଏବଂ ତାକୁ ବ୍ୟବହାର କରିବା ଦରକାର। ଆଉ କେତେ ଜଣଙ୍କ ଅଛି, ଯେଉଁମାନଙ୍କର ମାନେ ଯଦି ଇଣ୍ଟେଷ୍ଟାଇନାଲ କ୍ୟାନ୍ସର ହେଇଥିବ ବା ଲିଭର କ୍ୟାନ୍ସର ହେଇଥିବ, ସେମାନଙ୍କୁ ସେମାନଙ୍କର ବ୍ଲଡ଼ ସାଙ୍ଗେ ସାଙ୍ଗେ ସେ ବ୍ଲଡ଼।
ହେଇପାରୁନଥିବ ଏବଂ ଯେତେ ଔଷଧ ଦେଲେ ବି ସେଗୁଡ଼ାକ କାମ କରୁନଥିବ। ସେଇଠି ତାଙ୍କୁ ଆଡ଼ଭାଇସ୍ କରନ୍ତି, ଦୁବ ଘାସ ଚାମଚଟେ ଖାଉ, ଯେଉଁ ମେଡ଼ିସିନ ଖାଉଛି ଖାଉ, ଯେଉଁ କେମୋଥେରାପି ନେଉଛି ନେଉ, କିନ୍ତୁ ଦୁବ ଘାସଟା ତାଙ୍କୁ ଦିଅନ୍ତୁ। ତେଣୁ ଦୁବ ଘାସ ରସ ଯଦି ପ୍ରତିଦିନ ସେ ପିଇବ, ତାର ଇମ୍ୟୁନିଟି ବଢ଼ିଯିବ। ତାହେଲେ ସବୁଗୁଡ଼ାକ ତାଙ୍କର ଯେଉଁ ମାନେ ଲିଭର ହଉ ବା ମାନେ ସେଗୁଡ଼ା ସବୁ ଠିକ୍ ଆସିଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଦୁବ ଘାସକୁ ପ୍ରକୃତରେ ବ୍ୟବହାର କରନ୍ତୁ। ଦୁବ ଘାସର ଗୋଟେ ଅମୂଲ୍ୟ ଗୁଣ ଅଛି, ସେ ଗୁଣକୁ ଚିହ୍ନନ୍ତୁ ଏବଂ ଗାଁ ଗହଳିରେ ପ୍ରତି ଘର ଘର ମାନଙ୍କରେ କିଛି ନହେଲେ ଗମଲାରେ ବି ଦୁବ ଘାସ ଲଗାନ୍ତୁ ଏବଂ ଦୁବ ଘାସରେ ବିନିଯୋଗ କରନ୍ତୁ ଏବଂ ଠିକ୍ରେ ତାକୁ ବ୍ୟବହାର କରନ୍ତୁ। ଏତିକି ମୁଁ ଆଜି କହୁଛି, କାରଣ ବହୁତ ଜିନିଷ ଅଛି କହିବା ପାଇଁ ଅଛି। ତେଣୁ ସାଧାରଣ ଜିନିଷ ଯେଉଁଟା ପାଖରେ ଅଛି, ତାକୁ ଆମେ କେମିତି ଔଷଧ ବ୍ୟବହାର କରିପାରିବା। ତେଣୁ ଏମିତି ଏଇଟା ଆପଣଙ୍କୁ କହିଲି, ଏଇଟା ବ୍ୟବହାରରେ ଆଣନ୍ତୁ। ପୁଣି ଆହୁରି କିଛି ବହୁତ ଜିନିଷ ଅଛି, ପୁଣି ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ସେଇଟା ସୂଚନା ଦେବି। ଆଜି ପାଇଁ ଏତିକି ମୁଁ କହୁଛି। ତେଣୁ ନମସ୍କାର।
Health Park.